ସକାଳୁ ସକାଳୁ ଆଜି ଗାଧୋଇ ପୁରା ଫ୍ରେଶ୍ ହେଇଗଲି। ତ ଭାବିଲି ଆଜି ସଣ୍ଡେ ଯେହେତୁ, ଆଜି ପୁରା ଘର କାମ ବି କରିଦେଇଥାଏ। ତ ମୁଁ କଲ ପକେଇଲି ଘରର। ମୁଁ କହିଲି ଚାଲ ଯିବା ଆଜି ଟିକେ ମନ୍ଦିରକୁ ଆଡ଼ିକି ବୁଲି ଆସିବା। ସବୁ ରବିବାର ମୁଁ ଟିକେ ମନ୍ଦିରକୁ ଯାଏ, ତ ଆଜି ବି ଗଲି ମନ୍ଦିରକୁ। ତ ବାହାରିକି ଆସିଲି, ତ ଠିକ୍ଠାକ୍ ଥିଲା ପାଗ ଆଜି, ପୁରା ଖରା ପାଗ ଥିଲା, ବର୍ଷା ବି ନଥିଲା। ପ୍ରାୟ ବର୍ଷା ହେଉଥିଲା, ତ ଆଜି କମିଥିଲା। ଆଜି ପୁରା ସାମ୍ପୋ କରି ପୁରା ବାଳ ପୁରା ଉଡ଼େଇବି ଆଜି, ପୁରା ମସ୍ତ ଲାଗୁଛି ଚୁଟିଟା ପୁରା ଆଜି। ତାପରେ ଗଲି, ଦେଖିଲା ବେଳକୁ କ'ଣ ନେବି ଠାକୁରଙ୍କ ପାଇଁ? ତ ଭାବିଲି, ଦେଖିଲା ବେଳକୁ କଦଳୀ ଦୋକାନ ଗୋଟେ ପଡ଼ିଲା। ତ ମୁଁ ଭାବିଲି ଆମ ହନୁମାନଙ୍କର ପସନ୍ଦ ତ କଦଳୀ, ତ କଦଳୀ ନେଇଯିବା। ତ ଭାଇଙ୍କୁ କହିଲି, ଭାଇ କେତେ ଟଙ୍କା? ନା ଭାଇ କହିଲେ 5 ଟଙ୍କା ଗୋଟାକୁ। ତ 2ଟା କଦଳୀ ଆଣିଲି 10 ଟଙ୍କା ଦେଇକି। ତାପରେ ପ୍ରଭୁଙ୍କୁ ଦେଖି ଦର୍ଶନ ମିଳିଗଲା। ପ୍ରଭୁ ଜୟ ଶ୍ରୀରାମ ପ୍ରଭୁ। ତ ବହୁତ ଖୁସି ଲାଗିଲା। ତାପରେ ଟିକେ ହାତ ଟିକେ ଭଲସେ ଧୋଇଦେଲି ଟିକେ ପାଣିରେ। ତାପରେ ଆସିଲା ପରେ ମୁଁ ଟିକେ ଘଣ୍ଟ ଗୋଟେ ଟଙ୍କିନା ବଜେଇଦେଲି ଘଣ୍ଟକୁ। ତାପରେ ପଶିଗଲି ମନ୍ଦିର ଭିତରକୁ। ତାପରେ ମନ୍ଦିର ପଶିବା ଯାଇକି ତ ଭଗବାନଙ୍କ ଦର୍ଶନ କରିଦେଲି। ଭଗବାନ ଦେଖି ଖୁସି ହେଇଗଲି। ଭଗବାନ ଗୋଟେ କଦଳୀ ଦେଲି, ମୁଁ କହିଲି ଭଗବାନ ଆପଣ ଖାଆନ୍ତୁ। ତାପରେ ରାମଙ୍କ ପାଖକୁ ଆସିଲି, ପ୍ରଭୁ ରାମଙ୍କୁ ଟିକେ ଦର୍ଶନ ବି କଲି। ତାପରେ ଗୋଟେ କଦଳୀ ଥୋଇଦେଲି। ତ ପ୍ରଭୁଙ୍କ ମୋ ଦୁଃଖ କାହାଣୀ କହିଲି। ଭଗବାନ କହିଲେ ଟେନସନ୍ ନେନି, ଯାହା ହେବ ଠିକ୍ଠାକ୍ ହେବ, କାହିଁକି ଏତେ ମନ ଦୁଃଖ କରୁଛୁ, ଚାଲ ଟେନସନ୍ ନେନି। ତ ବେଳାରେ ଟିକେ ବୁଲିବାଲିକି ତାପରେ ମୁଁ କହିଲି ଟିକେ ବାହାରକୁ ଯିବା। ବାହାରକୁ ଯେତେବେଳେ ଆସିଲି, ମୁଁ କହିଲି କ'ଣ ଆଜି ଖାଇବି? ତ ଭାବିଲି ମାଛ ଆଜି ଖାଇବି। ତ ମୁଁ ଚିକେନ୍ ଠାରୁ ବେଶୀ ମାଛ ପସନ୍ଦ କରେ, ଯେହେତୁ ରୋହି ମାଛ ଥିଲା। ତ ମୁଁ କହିଲି ଭାଇଙ୍କୁ କହିଲି ସେ ଗୋଲ ଗୋଲ ପୁରା କାଟ, ଗୋଟେ ପେଟି ପିସ୍ ବି ରଖିବନି। ସେ କହିଲେ ହଉ ଠିକ୍ ଅଛି। ତ କାଟିଦେଲେ, ମୁଁ ପଇସା ଦେଲି, ଅଧ କିଲୋ ମାଛ ନେଇ ଆସିଲି। ତାପରେ ଆଣିଲା ପରେ ତାକୁ ବାହାର କଲି ଜରିରୁ। ତାପରେ ଏବେ ଏଥିରୁ ଧୋଇବାକୁ ଚେଷ୍ଟା କଲି। ଏବେ ଭଲସେ ପୁରା ଭଲ ଧୋଇକି 2-3 ଥର ଧୋଇବାକୁ ଚେଷ୍ଟା କଲି। ଯେପର୍ଯ୍ୟନ୍ତ ପୁରା ଧଳା ଧଳା ପାଣି ନ ବାହାରିଛି ସେ ପର୍ଯ୍ୟନ୍ତ ମୁଁ ଧୁଏ। ହେଲା କି ଟିକେ ଚିକନ ଚାକଣ ଖାଇବା ନ କଲେ କ'ଣ ଭଲ ଲାଗିବ ନା? ତ ଭଲସେ ଟିକେ ଧୁଆ ଧୁଇ କରିଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଲି ପୁରା ଅଧା ଚାମଚ ଟିକେ, ଆଉ ତାପରେ ପକେଇଲି ଟିକେ ଅଧା ଚାମଚ ଲୁଣ। ତାପରେ ତାକୁ ଭଲସେ ମୁଁ ପୁରା ଗୋଳେଇଲି, ଗୋଳେଇ ଭଲସେ ମ୍ୟାରିନେଟ୍ କରିବାକୁ ଚେଷ୍ଟା କଲି। ଆସ୍ତେ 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 ଭଲସେ ଗୋଳେଇଲି। ହଁ, ଏବେ ଗୋଳେଇକି ରଖିଗଲା ପରେ ମ୍ୟାରିନେଟ୍ ଆମର ପୁରା ପ୍ରିପେୟାର ହେଇଗଲା। ତାପରେ ଗ୍ୟାସଟାକୁ ଲଗେଇଲି, ତାପରେ କଡ଼େଇଟାକୁ ବସେଇଲି, ତାପରେ ପକେଇଲି ତେଲ। ତେଲ ଟିକେ ଗରମ ହେବାକୁ ଟିକେ ଲାଗିଲା, ଟିକେ ଧୂଆଁ ବାହାରିଲା ଲାଗିଲା। ମୁଁ ଦେଖିଲି, ମୁଁ ହଁ ଠିକ୍ଠାକ୍ ଧୂଆଁ ବାହାରିଲାଣି, ଏବେ ପକେଇବା ଟାଇମ୍ ହେଇଛି, ଏଇ ସମୟ ସୁବର୍ଣ୍ଣ ସୁଯୋଗ। ତ ପକେଇଦେଲି ମୁଁ ମାଛ। ମାଛ ପକେଇଲା ପରେ ଚଁ ଚଁ ପୁରା ସାଉଣ୍ଡ ଆସିଲା। ତାପରେ ମୁଁ କହିଲି ହଁ ଠିକ୍ଠାକ୍ ତେଲ ଅଛି ପୁରା। ତାପରେ ମାଛ ତାକୁ ପୁରା ଛାଡ଼ିବାକୁ ଲାଗିଲେ ପାଣି ଭିତରେ, ସରି ତେଲ ଭିତରେ। ତ ମାଛ ଏବେ ଭଜା ହେଇଗଲାଣି, ପୁରା ରେଡ଼ି, ଲାଲ ଲାଲ ଦେଖାଲାଣି। ମୁଁ କହିଲି ନା ବାହାର କରିଦେବା। ତ ମାଛକୁ ଗୋଟେ ପରେ ଗୋଟେ ଆମେ ବାହାର କରିବାକୁ ବାହାରିଲି। ତ ମୁଁ କହିଲି ନା ମାଛ ଆଉ ଯେଉଁ ରେଷ୍ଟ ମାଛ ଅଛି ତାକୁ ପରେ ଭାଜି, ଏବେ ଆଉଛି ପଖାଳ ଭାତ ଖାଇବି। ତା ପାଇଁ ରେଡ଼ି କଲି କ'ଣ, ଆମ୍ବ କାଟିଦେଲି, ପିଆଜ କାଟିଦେଲି, କଞ୍ଚା ଲଙ୍କା, ତ ମାଛ। ତ ମୋର ଥାଳି ଏବେ ରେଡ଼ି ଅଛି ଖାଇବା ପାଇଁ। ତାପରେ ନେଇ ଆଇଲି ପଖାଳ କଂସାଏ, ତା ଦେହରେ ଏବେ ଖାଇବାକୁ ମୁଁ ବସିଲି। ତାପରେ ଟିକେ ଲୁଣ ବି ଟିକେ ପକେଇଦେଲି ସାଇଡ଼୍ରେ, ଲୁଣ ନହେଲେ ଭଲ ଲାଗିବନି। ତ ଦେଖିପାରୁଥିବେ ଭ୍ୟୁଟା ବହୁତ ଭଲ ଲାଗୁଛି। ମୁଁ ପୁରା ଦେଖି ପୁରା ଖୁସି ହେଇଗଲି। ମୁଁ କହିଲି କେମିତି ଟିକେ ଖାଇବି, ଟିକେ ପାଗଳା ହେଇଗଲି। ତାପରେ ମୁଁ କହିଲି, ଆପଣ ଭାବୁଥିବେ ବାଁ ହାତରେ ଖାଉଛି, ନାଇଁ ଏଇଟା କ୍ୟାମେରା ଧରିଲେ ଟିକେ ଲେଫ୍ଟ ରାଇଟ୍ ରାଇଟ୍ ଲେଫ୍ଟ ଟିକେ ହେଇଯାଏ, ହେଲା କି। ବାଁ ହାତରେ ଖାଉନି, ପୁରା ରାଇଟ୍ ହାତରେ ମୁଁ ଖାଉଛି, ହେଲା କି। ଆପଣ ସେମିତି ଦେଖାଯାଉଛି। ତ ମାଛଟା ଦେଖୁଥିବେ ପୁରା ମସ୍ତ ହେଇଥିଲା, ପୁରା କ୍ରିସ୍ପି ଲାଗୁଥିଲା ମାଛଟି ପୁରା ମୋର। ଓହୋ ହୋ ଓହ, ଖାଲି କଣ୍ଟା ଖାଲି ଲାଗୁଥିଲା, 2ଟା ଖଣ୍ଡେ କଣ୍ଟା ବାହାରିଲା, ମୁଁ ଡରିଗଲି, ହେଲା କି। କ'ଣ ହେଲା, ମାଛ ଟିକେ ଖାଇଲା ଟିକେ ଭଲସେ ଦେଖିକି ଖାଇବାକୁ ପଡ଼ିବ, କିନ୍ତୁ ମସ୍ତ ଲାଗିଲା ପୁରା। ମୁଁ ଖାଇକି ପୁରା ଖୁସି ହେଇଗଲି ପୁରା। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ମାଛଟି ପୁରା, ରୋହି ମାଛଟି ଆମର ଦେଖୁଛନ୍ତି ସେଇଟା କେତେ ବଢ଼ିଆ ଲାଗୁଛି। ତ ତାକୁ ବି ଖାଇଲି ଟିକେ ଭଲସେ ପୁରା, ଓହ ପୁରା ଶାନ୍ତି, ଆତ୍ମାର ତୃପ୍ତି ଆଜି ହେଇଗଲା। ଜୟ ଜଗନ୍ନାଥ। ତ ଏମିତି ଦେଖିବା ପାଇଁ ମୋ ଭିଡ଼ିଓ।